କେନ୍ଦ୍ର ସରକାର ବହୁତ ଚାଲାକିରେ କାମ କରୁଛନ୍ତି। 20 ଟଙ୍କା ବଢ଼େଇ ଦେଉଛନ୍ତି, 10 ଟଙ୍କା କମେଇ ଦେଉଛନ୍ତି। ଲୋକେ ଭାବୁଛନ୍ତି ଆମେ କୃତ୍ୟକୃତ୍ୟ ହେଇଗଲୁ, 10 ଟଙ୍କା କମିଗଲା। ଏ ଚାଲବାଜି ବନ୍ଦ କରନ୍ତୁ। ପେଟ୍ରୋଲ ଡିଜେଲ ଦାମ 50-60 ଟଙ୍କା ଭିତରେ ରଖନ୍ତୁ। ବର୍ତ୍ତମାନ ଯାହା ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଯାହା କ୍ରୁଡ୍ ଅଏଲ୍ର ଦାମ ଅଛି, ତାକୁ ଯଦି ରଖାଯାଏ ଆଖି ଆଗରେ, ଯେଉଁଟାକି ଆଗରୁ ନିୟମ ଥିଲା ସେ ଅନୁସାରେ ହେଉଥିଲା, ବର୍ତ୍ତମାନ ମଧ୍ୟ ସେୟା କରନ୍ତୁ। ଜନସାଧାରଣ, ବିଶେଷ କରି ସାଧାରଣ ବର୍ଗର ଲୋକ ଆଶ୍ୱସ୍ତି ଲାଭ କରିବେ, ଦରଦାମ କମିଯିବ ଯଦି 50-60 ଟଙ୍କାରେ ପେଟ୍ରୋଲ ଡିଜେଲ ଦିଆଯାଏ। ଏହାଦ୍ୱାରା କେହି ଭାବିବା ଉଚିତ ନୁହେଁ ଯେ ରାଜ୍ୟ ସରକାରଙ୍କର କୌଣସି କର୍ତ୍ତବ୍ୟ ନାହିଁ। ରାଜ୍ୟ ସରକାର ମଧ୍ୟ ଏଥିପାଇଁ ଉତ୍ତରଦାୟୀ। ରାଜ୍ୟ ସରକାର ଯେଉଁ ଟିକସ ପକାଉଛନ୍ତି, ମୁଁ ତ କହିବି GST ଲାଗୁ କରନ୍ତୁ, ଅନ୍ୟ ଟିକସ ନିଅନ୍ତୁ ନାହିଁ, ଢେର କମିଯିବ ପେଟ୍ରୋଲ ଡିଜେଲର ଦାମ। କିମ୍ବା ଅନ୍ୟ ପଦକ୍ଷେପ ନିଅନ୍ତୁ ରାଜ୍ୟ ସରକାର, ଯାହାଦ୍ୱାରା କି କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ଉଭୟ ଉଦ୍ୟମ କ୍ରମେ ଜନସାଧାରଣ ଖାଉଟିମାନେ 50-60 ଟଙ୍କାରେ ପେଟ୍ରୋଲ ଡିଜେଲ ପାଇବେ ଏବଂ ଖାଇବା ଏ ଯେଉଁ ଗ୍ୟାସ୍, ରନ୍ଧନ ଗ୍ୟାସ୍ ଯେଉଁଟା 400 ଟଙ୍କାରେ ହେଉଥିଲା, କହୁଥିଲେ ଆମେ ମାଗଣାରେ ସିଲିଣ୍ଡର ଦେଇଦେଲୁ, 2 ନମ୍ବର ସିଲିଣ୍ଡର 800 ଟଙ୍କା ହେଇଗଲା। ଏଇ ବେଇମାନି ବି ବନ୍ଦ କରନ୍ତୁ ଏବଂ ଯଥେଷ୍ଟ ଦାମ କମାଇବାର ଆବଶ୍ୟକତା ଅଛି ନା, ଯାହାଦ୍ୱାରା କି ସାଧାରଣ ଗରିବ ଜନସାଧାରଣ ଉପକୃତ ହେବେ। ଜନସାଧାରଣ କେଉଁଥିରେ ବି ଲାଭବାନ ହେଉନାହାନ୍ତି ଏବଂ ଯେଉଁମାନେ ହିତାଧିକାରୀ ଅଛନ୍ତି ଉଜ୍ଜଲା ଯୋଜନାରେ, ସେମାନେ ତ ଆଉ ଗ୍ୟାସ୍ ନେଉନାହାନ୍ତି, ଦ୍ୱିତୀୟ ତୃତୀୟ ସିଲିଣ୍ଡର ନେଉନାହାନ୍ତି। ଅତଏବ ବର୍ତ୍ତମାନ ଯାହା କମେଇଲେ ମଧ୍ୟ ସେମାନେ ଉପକୃତ ହେବେ ନାହିଁ। ସିଏ ଆଗର ମାଗଣା ଯେଉଁଟା କହୁଥିଲେ, ପ୍ରଚାର କରୁଛନ୍ତି, ମାଗଣା ଦିଅନ୍ତୁ କିମ୍ବା ସେ 400-500 ଟଙ୍କାରେ ତାଙ୍କୁ ଦିଅନ୍ତୁ। ଘନ ଅନ୍ଧକାର ଭିତରେ କାହାର ସବୁ କାର୍ଯ୍ୟ ହୁଏ? ଯେଉଁମାନେ ଚୋର ଡକାୟତ, ଯେଉଁମାନେ କିଛି ଲୁଚେଇବା ପାଇଁ ଚାହାନ୍ତି। ଅଳ୍ପ କିଛି ଲାଇଟ୍ ଥିଲେ ମଧ୍ୟ ଚୋରି କରିବାରେ ସୁବିଧା ହୁଏ ବୋଲି ସେହି ସମୟ ବି ଉପଯୁକ୍ତ ସମୟ ଥାଏ। ଅତଏବ ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ଯିଏ ବି ସେ ରାତି ଅଧିଆ କାମ କରୁଛି ତାକୁ ତୁରନ୍ତ ବନ୍ଦ କରନ୍ତୁ। ଲୋକଲୋଚନରେ କରିବା ପାଇଁ, ଦିନବେଳା କରିବା ପାଇଁ ବାଧା କେଉଁଠି ଅଛି, ଯଦି ସ୍ୱଚ୍ଛ ମନରେ ସେମାନେ କାମ କରୁଛନ୍ତି? ଏବଂ ଏଇଠି ସ୍ୱତଃପ୍ରବୃତ୍ତ ଭାବରେ ମୋର ମନରେ ବାରମ୍ବାର ପ୍ରଶ୍ନ ହେଉଛି ଯେ ଦିନବେଳା ଗୃହ କମିଟି ଯାଇକରି କାହିଁକି ଅନୁସନ୍ଧାନ କରୁନାହିଁ? ଗୃହ କମିଟି ସମସ୍ତଙ୍କର ଏଭିଡେନ୍ସ ରେକର୍ଡ଼ କରିପାରିବ, ସବୁ ଡକୁମେଣ୍ଟ ମଗାଯାଇପାରିବ। ଇଏ ଗୋଟିଏ ସର୍ବଦଳୀୟ କମିଟି, ୟାଠୁ ଭଲ ଭଲ ନିରପେକ୍ଷ ଏବଂ ବିଶ୍ୱାସଯୋଗ୍ୟ ତଦନ୍ତ ଆଉ କେହି କରିପାରିବେ ନାହିଁ। ତା ବାହାରେ ଯାହା କରୁଛନ୍ତି କରନ୍ତୁ। ଅତଏବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ଆପଣ ହସ୍ତକ୍ଷେପ କରନ୍ତୁ, ଗୃହ କମିଟି ଯାଇ ତାକୁ ଦିନବେଳା ଅନୁସନ୍ଧାନ କରୁ, ସମସ୍ତ କାଗଜପତ୍ର ମାଗି ତଦାରଖ କରୁ ଏବଂ ତାଙ୍କ ରିପୋର୍ଟ ଅତି ଶୀଘ୍ର ଯେମିତି ଦିଆଯିବ, ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ହେଇଛି ସେଥିପାଇଁ ଉଦ୍ୟମ କରନ୍ତୁ। ଦିନବେଳା ଯାହା କରିବାର ଅଛି କରନ୍ତୁ, ଏଏସ୍ଆଇକୁ ଲଗେଇକିରି କରନ୍ତୁ। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ବିନା ପରମିସନରେ କିଛି ହେଇପାରିବ ନାହିଁ। ଅତଏବ ମୁଁ ଆଶା କରୁଛି ଦେରିରେ ମଧ୍ୟ ହେଲେ ଜ୍ଞାନ ଉଦୟ ହେବ ରାଜ୍ୟ ସରକାରଙ୍କର ଏବଂ ବିଭିନ୍ନ ଅନୁଷ୍ଠାନ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ଯାହା ବି ରିଜଲ୍ୟୁସନ୍ ହେଇଛି, ସେଥିରୁ ସ୍ପଷ୍ଟ ପ୍ରମାଣ ହେଉଛି ଯେ ସରକାର କିଛି ଭୁଲ କରିଥିଲେ। ମାନୁଛନ୍ତି ବର୍ତ୍ତମାନ 100 ମିଟର ଭିତରେ କିଛି କାମ ହେବା ଉଚିତ ନୁହେଁ। ତାକୁ ବଙ୍କେଇ ଟେଙ୍କେଇକିରି ଯାହା କହିଲେ ବି ସେଥିରେ ଏଏସ୍ଆଇ ମଧ୍ୟ ପରମିସନ୍ ଦେବାର ତାର କ୍ଷମତା ନାହିଁ। ୟାକୁ ପୁନର୍ବାର ମୁଁ ଦୋହରାଇବା ପାଇଁ ଚାହୁଁଛି, ମାନ୍ୟବର ହାଇକୋର୍ଟ ଯଦି ଷ୍ଟେ ଦେଇଥାନ୍ତା ଉଚିତ ହେଇଥାନ୍ତା। ଅତି ଶୀଘ୍ର ଏହାର ଫଇସଲା କରାଯାଉ, ସ୍ୱତନ୍ତ୍ର ଭାବରେ ବିଚାର କରି ଏବଂ ଲୋକଙ୍କୁ ନ୍ୟାୟ ପ୍ରଦାନ କରାଯାଉ।